ତମେ ଏଇଠି ବସିକି ଗେମ୍ ଖେଳିବ ନା ବାହାରକୁ ଯାଇକି ସମସ୍ତଙ୍କ ପାଖରେ ବସିବ, ଯୋଉଟା ତମ ଇଚ୍ଛା।
ମୁଁ ଏଇଠି ରହିବି। ଆଚ୍ଛା ଆଣ୍ଟି, ଗୋଟେ କଥା ପଚାରିବି?
ହଁ, ପଚାର।
ତମେ ତ ମୋ ବିଷୟରେ ସବୁ କିଛି ଜାଣିଥିବ, ମୋତେ ଦେଖି ତୁମକୁ ରାଗ ଲାଗୁନି? ହେଲେ ଜାଣିଲା ପରେ ବି ମୋ ସହିତ କଥା ହଉଛ, ମୋ ଉପରେ ରାଗୁନ, କେମିତି? ଏଇଟା କେମିତି ହବ?
ତମକୁ ଦେଖିକି ମତେ କାହିଁକି ରାଗ ଲାଗିବ? ବରଂ ଯାହା ହେଇଛି ସେଥିରେ ତମର କିଛି ବି ଭୁଲ ନାହିଁ, ବରଂ ତମେ ହେଉଛ ଭିକ୍ଟିମ୍। କାରଣ ନଥାଇ ମୁଁ କାହା ଉପରେ ବି ରାଗେନି।
Gobinda uncle, I mean daddy, ତାଙ୍କ ଉପରେ ତ ରାଗିଛ ନା?
ଆନି, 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 ମୁଁ ମାନୁଛି ମୁଁ ତମକୁ ସବୁ ସତ କଥା ଜଣେଇ ନଥିଲି, କିନ୍ତୁ ବିଲିଭ୍ ମି ଆନି, ସେଥିପାଇଁ କିଛି ବାଧ୍ୟବାଧକତା ବି ଥିଲା। କିନ୍ତୁ ସତ କଥା ହେଲା ମୁଁ ତମକୁ ଧୋକା ଦେଇନି ଆନି। କଥା ଦଉଛି କି ଏମିତି ଭୁଲ ଆଉ କେବେ ହବନି, ପ୍ରମିସ୍।
ଗୋବିନ୍ଦ, ରାଜଙ୍କ ବୟସ ଦେଖିକି ବୁଝିପାରୁଛି ଯେ କୋଉ ବୟସରେ ତାଙ୍କ ମାମାଙ୍କ ସାଙ୍ଗରେ ତମ ସମ୍ପର୍କ ଯୋଡ଼ିଥିବ। ସେ ବୟସରେ ବୁଝିବାର ସେନ୍ସ ହେଇନଥାଏ, ଭୁଲ ଠିକ୍ ପରଖିବାର ବିବେକ ଆସିନଥାଏ, ଭୁଲ ହେଇଯାଏ। ସେଇ ବୟସରେ ଭୁଲ କରିଥିବା ମଣିଷ ତମେ ପ୍ରଥମ ନୁହଁ କି ଶେଷ ନୁହଁ। ଏଇଟା ଆଗରୁ ଥିଲା, ଏବେ ବି ଅଛି, ଆଉ ଆଗକୁ ବି ରହିବ। ଖରାପ ଲାଗୁଛି ମତେ, ଆଶ୍ଚର୍ଯ୍ୟ ଲାଗୁଛି ଯେ ବାହାଘରର ଏତେ ଦିନ ପରେ ବି ତମେ ରାଜଙ୍କ ବିଷୟରେ ମତେ ଗୋଟେ ପଦ ବି କହିନଥିଲ। କାହିଁକି, କାହିଁକି ଗୋବିନ୍ଦା, କୁହ, କାହିଁକି କହିନଥିଲ? ଗୋଟେ ଛୋଟ ପିଲା ତା ମା ଆଉ ବାପାଙ୍କଠୁ ଦୂରେଇକି ରହିବା କେତେ କଷ୍ଟ, ସେଟା ମୁଁ ବହୁତ ପାଖରୁ ଦେଖିଛି ଗୋବିନ୍ଦା, ମୁଁ ଅଙ୍ଗେ ଲିଭେଇଛି। ମତେ କୁହ, ତମେ ନିଜ ଭୁଲର ସଜା ରାଜକୁ କାହିଁକି ଦଉଛ? ଯୋଉଦିନ ପ୍ରଥମ ଥର ରାଜ ଏ ଘରକୁ ଆସିଥିଲେ, ସେଇଦିନ ଯଦି ମତେ ତମେ ସବୁ ସତ କଥା କହିଦେଇଥାନ୍ତ, ତାହେଲେ ମତେ ଏତେ କଷ୍ଟ ହେଇନଥାନ୍ତା ଯେତିକି ଆଜି ଲାଗୁଛି। କୁହ ଗୋବିନ୍ଦା, କୁହ, ତମେ ମତେ ମିଛ କ'ଣ ପାଇଁ କହିଥିଲ? ତମେ ଭଲ ଭାବରେ ଜାଣିଛ ମିଛ କହୁଥିବା ଲୋକ ମତେ ଜମା ବି ପସନ୍ଦ ନୁହନ୍ତି, କିନ୍ତୁ ତାପରେ ବି ତମେ ଜାଣି ଶୁଣି ମତେ ମିଛ କହି ଚାଲିଲ। ମିଛ, ଗୋଟେ ମିଛକୁ ଲୁଚେଇବା ପାଇଁ ଆଉ ଗୋଟେ ମିଛ। ତମେ ରାଜଙ୍କ ବାବଦରେ ମତେ ମିଛ କହି ଚାଲିଥିଲ। ତମେ ତାଙ୍କ ମାମାଙ୍କ ବିଷୟରେ ମତେ ଯୋଉ ସବୁ କାହାଣୀ କହିଛ, ସେଇଟା କେତେ ସତ କେତେ ମିଛ କିଏ ଜାଣିଛି। I just hate you.
ମୁଁ ରାଜଙ୍କ ମାଙ୍କ ବାବଦରେ ତମକୁ ଯାହା ସବୁ କଥା କହିଛି ସେଗୁଡ଼ା ସବୁ ସତ। ହଁ, ଜାସ୍ମିନ୍।
ସତରେ କୋମାରେ ପଡ଼ିଛନ୍ତି ଆନି, ସତରେ।
ଚିଲାଅ, ଯେତେ ଜୋର ସେ ପାରୁଛ ଚିଲାଅ। ଘରେ କାହିଁକି ଚିଲଉଛ? ଯାଅ ରାସ୍ତାରେ ଯାଇକି ଚିଲେଇବ। ସେଠି ତମ କଥା ଶୁଣିବା ପାଇଁ ବହୁତ ଜଣ ଆସିଯିବେ, କାହିଁକି ନା ତମେ ନା ଷ୍ଟାର ନା, ପବ୍ଲିକ ଲାଇଫର ରିଅଲ ହିରୋ।
ତମେ ବି ଭାବ, ତମେ ମୁଁ ଆଉ ଡ୍ୟାଡ୍ ମିଶି ଯେଉଁ ଡ୍ରାମା କରିଥିଲୁ, ସେ ଆଗକୁ ଆଉ ବଢ଼ିବ ତ ନା ଆଣ୍ଟିଙ୍କୁ ସବୁ ସତ କଥା କହିଦେବ? ଏବେ ବି ଟାଇମ୍ ଅଛି, ଯାଇକି ସବୁ ସତ କଥା କହିଦିଅ।
ଆଚ୍ଛା ଲକ୍ଷ୍ମୀ, ଏ ସ୍ପେଶାଲ ଥାଳିଟା କାହାର? ଘରୁ କ'ଣ କିଏ ଗେଷ୍ଟ ଆସୁଛନ୍ତି?
ହଁ ନାନୀ, ଆମ ଘରେ ଯେଉଁ କୁନି ଗେଷ୍ଟ ଅଛି ତାରି ପାଇଁ। ଆରେ ସେ ପିଲାଟି ଆମ ପାଇଁ ସ୍ପେଶାଲ ନୁହଁ କି? ଆରେ ରାଜ ବେଟା, ଆସେ, ଏଇଠି ଆସି ବସ। ନାନୀ, ମୁଁ କହିଲି ପରା ସେଇ ପ୍ଲେଟଟା ମୁଁ ରାଜ ପାଇଁ ବାଢ଼ିଛି, ତମେ ତାକୁ ଚେଞ୍ଜ କ'ଣ ପାଇଁ କଲ?
ତୁ କ'ଣ ଜାଣିନୁ ଗୋଲାପ ଜାମୁନ ମୋର ପସନ୍ଦ, ସେଇଥିପାଇଁ ମୁଁ ଥାଳି ଅଦଳ ବଦଳ କରିଦେଲି। ଯଦି ରାଜର କିଛି ଅସୁବିଧା ନାହିଁ, ତୋର କ'ଣ ଅସୁବିଧା ହେଇଯାଉଛି?
ବଡ଼ ଜେଜେମା, ବେଶୀ ଗୁଲାବ ଜାମୁନ ଗୁଡ଼ା ଖାଇଲେ ତମ ସୁଗାରଟା ବଢ଼ିଯିବ। ଆଉ ତମର ଯଦି ସୁଗାରଟା ବଢ଼ିଗଲା, ମତେ ଥୋଡ଼ି ନା ଭଲ ଲାଗିବ? ହଁ, ଜମା ଭଲ ଲାଗିବନି।
ହେ ଭଗବାନ, ଏ ଛୁଆଟାକୁ ଦେଖୁଛ ତ? ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ବି ସେ ଶିଖିନାହିଁ।
ମିନତି, ତୋର ବି ଟିକେ ବୁଦ୍ଧି ସୁଦ୍ଧି ହେଲାନି ନା? ତୁ ରାଜକୁ ଦେଖିଲୁ, ଦେଖେ। ଆରେ ବାବା, ଛୋଟିଆ ପିଲାଟା, ପରେ ଶିଖିଯିବନି?
କରେକ୍ଟ, ରାଜ ଏକଦମ କରେକ୍ଟ କଥା କହିଲା। ମାମା, ଏଇ ବୟସରେ ଏତେ ମିଠା ଖାଇବା ଉଚିତ ନୁହେଁ।
ଖାଇବାରେ ମୁଁ ବିଲକୁଲ ମିଠା ଟଚ୍ ବି କରେନି। ଏଜ୍ ବଢ଼ୁଛି ନା, ତ ହେଲ୍ଥ କନସିୟସ୍ ହେବା ଦରକାର।
ମୋ ସମୟଟା ଏବେ ଖରାପ ଚାଲିଛି, ସେଇଥିପାଇଁ ସବୁ ଚୁପଚାପ ଦେଖିବାକୁ ପଡ଼ୁଛି ଆଉ ଶୁଣିବାକୁ ପଡ଼ୁଛି। ହେଲେ ଯେଉଁଦିନ ମୋ ସମୟ ବଦଳିଯିବ, ସମସ୍ତଙ୍କୁ ଏମିତି ନାଚ ନଚେଇବି ଯେ ସମସ୍ତେ ଦେଖିବେ, ବେଶୀ ସେ ଅନି ଆଉ ତା ମା।
ଏଇଠି ଏଇଠି ଛିଡ଼ା। ହଁ, ତୁ କାହିଁ ସବୁବେଳେ ଗୋଟେ ଚକୋଲେଟ୍ ଖାଉଛୁ ମ?
କାରଣ ସବୁ ଟାଣି ଆଣୁଛୁ। ଚକୋଲେଟ୍ ଖାଇଲେ ବୁଦ୍ଧି ବଢ଼େ, is my belief.
ହଁ, ବୁଦ୍ଧି ବଢ଼େ ନା ଛତୁଟା ବଢ଼େ? ଗୋଟେ ବେକାରିଆ ପିଲାଟା। ତୋର ଏ ଗୁଣ ତୋର ପୁଅ ବି ଆଣିଛି। ହଁ, ମୁଁ କହୁଛି କି ତୋର ଏଇ ଗୁଣଟା ରାଜ ଆଣିଛି। ତୁ ବୋଧେ ଏଇ ଗୁଣଟା ବଡ଼ ମାଙ୍କଠୁ ଆଣିଛୁ, ଆଉ ତୋଠୁ ରାଜ ଆଣିଛି। ଆରେ ବାহ, ତୁ ଆଣିଲୁ ମାଙ୍କଠୁ, ତୋ ପୁଅ ଆଣିଲା ତୋଠୁ, ମାନେ ବାପଠୁ। ଏ ତ ବଢ଼ିଆ ସିଷ୍ଟମ ହେଇଗଲା। ଆ ପୁରା ଆଗ ପଛ ଚେନ୍ ଭଳିଆ ଖଞ୍ଜି ହେଇଯାଇଛ। ଆଉ ଜନ୍ଦା ଦେଖିଛୁ? ଜନ୍ଦା ପିମ୍ପୁଡ଼ି ମିଠା ଦେଖିଲେ ଯେମିତି ମାଡ଼ି ବସନ୍ତି ଆଉ ଛାଡ଼ନ୍ତିନି, ତମମାନେ ଠିକ୍ ସେଇଆ।
ଯାହା କହୁଛୁ ଟିକେ ଆଉ ଆସ୍ତେ କହୁନୁ, ସ୍ଥାନ କାଳ ପାତ୍ର କିଛି ବି ନାହିଁ। ଏବେ ତୁ ଫସିଲୁ ବୋଲି କ'ଣ ମୁଁ ଫସିବି ନା କ'ଣ? ମୋତେ ଭାଇ ସେଥିରେ ଫସାନି ଭାଇ।
କ'ଣ କହିଲୁ? ଏଇ ଭାଇ, ମୁଁ ତତେ ଫସଉଛି? ଏଇଟା ଅନେଇଲୁ ଯଦି। ହଁ, ମୁଁ ଆସ୍ତେ କହୁଛି। ଏଇଟା ଅନେଇଲୁ, ଯଦି ମୋତେ ତତେ ଫସେଇବାର ଥାନ୍ତା ନା, ତାହେଲେ ଡେ ୱାନ୍ରୁ ତତେ ଫସେଇ ଦେଇଥାନ୍ତି। ମୁଁ କାହିଁ ତତେ ଫସେଇବି, ଓଲଟା ତୁ ମୋତେ ଫସେଇଛୁ, ତୋ ଯୋଗୁଁ ମୁଁ ଫସିଗଲି। କହିଲା ନା କ'ଣ, ଯଦି କିଛି ଅସୁବିଧା ସୁବିଧା ହବ ତୋ ଭାଇ ତୋ ପାଖରେ ଅଛି। କୋଉଠି ଅଛୁ? ହାଁ, ଆନି ମୋର କିଛି ବି କଥା ଶୁଣୁନି, ମୋ ଅସୁବିଧା ବୁଝୁନୁ? ବୁଝୁ। ଆରେ କହିଲି ପରା, ଆନି ମୋର କିଛି କଥା ବୁଝୁନି।
ଶୁଣିବ ଶୁଣିବ, ସବୁ ଶୁଣିବ, ତୁ ଟିକେ ଧୈର୍ଯ୍ୟ ଧର। ମୋତେ ନିଦ ଲାଗିଲାଣି, ମୁଁ ଚାଲିଲି, କାଲି ଅଫିସ୍ ଅଛି। ତୁ ସେ ସବୁ ଶୁଣିବ, ତୁ ଜମା ୱରିଡ୍ ହନି ଭାଇ ମୋର।
ଶୁଣୁ ଶୁଣୁ ଭାଇ, ଭାଇ, ଆରେ କି ଅଦ୍ଭୁତ ପଳେଇଲା ବେଇମାନ।
Take care.
ଆନିକୁ ତ କହିଲେ ସେ କିଛି ବି ଶୁଣୁନି, ମୁଁ ଯାହା କହିଲେ କିଛି ବିଶ୍ୱାସ କରୁନି। ସେ ଭାଇଟା ବି।
ଆରେ ସେଠି କ'ଣ ଠିଆ ହେଇଛୁ? ଶୋଇବି ଯାଉନୁ। ଡ୍ରଗ୍ସ ରାକେଟରେ ଯେଉଁମାନେ ଧରା ହେଇଥିଲେ ସେମାନେ କାଲି କୋର୍ଟରେ ପ୍ରଡ୍ୟୁସ୍ ହେବେ। ତତେ ସାକ୍ଷୀ ଦେବାକୁ ଯିବାକୁ ପଡ଼ିବ। ଯା ଶୋଇପଡ଼।
ଶୋଇବାକୁ ଯିବି ମାନେ ଆନିକୁ ସାମ୍ନା କରିବି, ଆଉ ଆନିକୁ ସାମ୍ନା କରିବାର ସାହସ ମୋର ନାହିଁ। ହଁ ହଉ ହଉ, ଯେତେବେଳେ ସାହସ ହବ ସେତେବେଳେ ଯିବି।
ବଡ଼ ମା ରାଜକୁ ପସନ୍ଦ କରୁନାହାନ୍ତି, ଆଉ ସେଇଥିପାଇଁ ସେ ରାଜକୁ ହଇରାଣ କରୁଛନ୍ତି। ତାପରେ ବି ରାଜଙ୍କର ଶିଷ୍ଟାଚାର ଶିଖିବା ନିହାତି ଦରକାର। ଗୁରୁଜନଙ୍କୁ ଭକ୍ତି କରିବା, ସମ୍ମାନ ଦେବା, ଏଇଟା ତାଙ୍କୁ ଶିଖେଇବା ପାଇଁ ପଡ଼ିବ। ରାଜ, କ'ଣ ଭାବୁଛ?
କିଛି ନାହିଁ।
ମୋତେ କହିବନି?
ସେ ହିଟଲର ବୁଢ଼ୀ ମୋ ପଛରେ ପଡ଼ିଯାଇଛି। ସେଇ ମୋର ଅସଲି ଜେଜେମା। ତାରି ଡରରେ ଡାଡି ମୋତେ ଆକ୍ସେପ୍ଟ କରୁନାହାନ୍ତି। ଏ ବୁଢ଼ୀ ଏମିତି କାହିଁ ହେଉଛି କେଜାଣି?
ରାଜ, ମୁଁ ଯଦି ତମକୁ କିଛି କହିବି ତମେ ମୋ କଥା ମାନିବ ନା?
ଆଣ୍ଟି, ତମେ ବହୁତ ଭଲ। ତମେ ଯାହା ବି କହିବ ସବୁ କଥା ମାନିବି।
ଗୋଟେ କଥା ସବୁବେଳେ ମନେ ରଖିବ, ସାନମାନଙ୍କ ଯତ୍ନ ନେବା ଯେମିତି ବଡ଼ମାନଙ୍କ କର୍ତ୍ତବ୍ୟ, ଠିକ୍ ସେମିତି ସାନମାନଙ୍କର କର୍ତ୍ତବ୍ୟ ବଡ଼ମାନଙ୍କୁ ରେସ୍ପେକ୍ଟ କରିବା। ଏମିତି କିଛି ବି କାମ କରିବନି ଯେଉଁଥିରେ କି ବଡ଼ମାନଙ୍କୁ କଷ୍ଟ ହେବ। ମୁଁ ମାନୁଛି ବଡ଼ ଜେଜେମା ତମ ସାଙ୍ଗରେ ଭଲ ବ୍ୟବହାର କରିନାହାନ୍ତି, କିନ୍ତୁ ତାପରେ ବି ତମେ ତାଙ୍କ ସାଙ୍ଗରେ କିଛି ବି ଦୁଷ୍ଟାମି କରିବନି। ଯଦି ଅତି ଦରକାର ପଡ଼ିବ ତାହେଲେ ଏକୁଟିଆରେ ଯାଇ ଆମେ ତାଙ୍କ ସାଙ୍ଗରେ କଥା ହେବା, ତାଙ୍କୁ ବୁଝେଇବା।
ଆଚ୍ଛା, ଯଦି ସେଇ ହିଟଲର ବୁଢ଼ୀ ନ ମାନିବ ତ?
ରାଜ, ପୁଣି ତମେ ଯେମିତି ତମ ମାମାଙ୍କ ସାଙ୍ଗରେ ବଡ଼ ହେଇଛ, ଠିକ୍ ସେମିତି ମୁଁ ବି ମୋ ମାମାଙ୍କ ପାଖରେ ରହିକି ବଡ଼ ହେଇଛି।
ମୁଁ ମୋ ଡ୍ୟାଡ୍କୁ ବହୁତ ମିସ୍ କରେ ଆଉ ଏବେ ବି କରୁଛି। ମୋତେ ଟେଡି ବହୁତ ପସନ୍ଦ। ଏଇଟା ତମ ଡ୍ୟାଡ୍ ମୋତେ ଦେଇଥିଲେ। ଆଜିଠୁ ଏ ଟେଡିଟା ତମର।
ୱାଓ, ବଢ଼ିଆ ହେଇଛି ତ।
ମୁଁ ଜାଣିଛି ବଡ଼ ମା ଆଉ ଆଶା ଆଣ୍ଟି ତମ ସାଙ୍ଗରେ ଯାହା ବି କରିଛନ୍ତି ଏକଦମ ଭୁଲ କରିଛନ୍ତି, କିନ୍ତୁ ଦେଖିବ ଯେଉଁଦିନ ସେମାନେ ଜାଣିବେ ତମେ ଏ ବଂଶର ପୁଅ, ସେମାନେ ତମକୁ କୋଳେଇ ନେବେ।
ଇମ୍ପସିବଲ୍। ଯଦି ସେମାନେ ଜାଣିବେ ମୁଁ ଗୋବିନ୍ଦ ଅଙ୍କଲ, I mean ମୋ ଡ୍ୟାଡିଙ୍କ ପୁଅ ବୋଲି, ସେ ମୋ ସହିତ ତମକୁ ବି ବାହାର କରିଦେବାର ପୁରା ପ୍ଲାନ୍ କରିବେ।
ସେମିତି ତମେ ଭାବୁଛ, ଏମିତି ନ ବି ହେଇପାରେ।
ନ ବି ହେଇପାରେର ମାନେ ହେଉଛି ହେବାର ସମ୍ଭାବନା ଅଛି, ରାଇଟ୍?
ରାଇଟ୍।
ଆଚ୍ଛା ଆଣ୍ଟି, ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ମୋତେ ସବୁ ସତ କହିବ?
ମୁଁ ତମ ଡ୍ୟାଡ୍ଙ୍କ ଭଳିଆ ମିଛ ବିଲକୁଲ ବି କୁହେନି, ମୁଁ ସବୁବେଳେ ସତ କୁହେ। ପଚାର, କ'ଣ ପଚାରୁଛ?
ଆଚ୍ଛା ହଉ, ଯିଏ ଭୁଲ କରିନଥାଏ ତାକୁ ବି କ'ଣ ସଜା ମିଳିବା ଉଚିତ?
ନା, ଆଦୌ ନୁହେଁ। ଯଦି କେହି ଭୁଲ ହିଁ କରିନାହାନ୍ତି ତାହେଲେ ସିଏ କାହିଁକି ସଜା ପାଇବେ? ଯିଏ ଭୁଲ କରିଛି ତାକୁ ହିଁ ସଜା ମିଳିବା ଉଚିତ।
ଠିକ୍ ଅଛି, ଆଜିଠୁ ମୁଁ ତମର ସବୁ କଥା ମାନିବି।
ରାଜ, କ'ଣ ଭାବୁଛ? କହିବନି ମତେ?
ବହୁତ କିଛି ଭାବିଛି, କିନ୍ତୁ ଏବେ ମୁଁ କହିପାରିବିନି, ପଛରେ କହିବି।
ଆରେ ରାଜ ଶୁଣ, ଏତେ ରାତିରେ କୁଆଡ଼େ ଯାଉଛ? ରୁହ।
ଆରେ ବାह, ତମେ ତ ବହୁତ ଚୋଖା ଦେଖାଯାଉଛ।
Thank you friend.
ଏଇ ପୋଷାକ ପିନ୍ଧି ତମେ ଏ ଘର ଚଳିବ?
Any problem? ଏ ଡ୍ରେସ୍ରେ କ'ଣ ଅସୁବିଧା ଅଛି? ଇଏ ତ ପୁରା କାନ୍ଧରୁ ଗୋଡ଼ ପର୍ଯ୍ୟନ୍ତ ଘୋଡ଼େଇ ହେଇକି ଅଛି।
ତମ ସୁବିଧା ଅସୁବିଧା କଥା ମୁଁ କିଛି ଜାଣିନି, ହେଲେ ଏ ଘରେ ସ୍ତ୍ରୀ ଲୋକମାନେ ଏମିତି ପୋଷାକ ପିନ୍ଧନ୍ତିନି।
ଯଦି କେହି ପିନ୍ଧୁନାହାନ୍ତି, ମୁଁ ଏମିତି ଡ୍ରେସ୍ କାହାକୁ ପିନ୍ଧିବା ପାଇଁ ବାଧ୍ୟ ବି କରିବିନି, କିନ୍ତୁ ମୁଁ ଏମିତି ହିଁ ପୋଷାକ ପିନ୍ଧିବି। ଆରେ ଭାଉଜ, ମୋ ପାଖକୁ ଆସିଥିଲ ନା କ'ଣ? ମୁଁ ଆକ୍ଚୁଆଲି ତମ ପାଖକୁ ହିଁ ଯାଉଥିଲି। ଭାବିଲି ଖାଇସାରିଲା ପରେ ଟିକେ ଛାତ ଉପରେ ବୁଲାବୁଲି କରିକି ଆସିବି।
ଏତେ ରାତିରେ ଛାତ ଉପରକୁ ଯିବା କ'ଣ ଦରକାର? କାଲି ସକାଳେ ଗଲେ ହେବନି?
ବାଇ ଦ we, ମୁଁ ମୋ ଇଚ୍ଛାର ମାଲିକ। ଯେତେବେଳେ ଯାହା ଇଚ୍ଛା ହେବ ପିନ୍ଧିବି, ଆଉ ଯେତେବେଳେ ଯାହା ଇଚ୍ଛା ହେବ କରିବି। ଭୁଲ କଥା କହେନି କି ଭୁଲ କଥା କାହାଠୁ ଶୁଣିବାକୁ ପସନ୍ଦ କରେନି।
ଆପଣଙ୍କ ବାବଦରେ ଭୁଲ କଥା କହିବା ଛଡ଼ା ମୋ ପାଖରେ ଆଉ ଅପା ପାଖରେ ବହୁତ କାମ ଅଛି। ଶୁଭରାତ୍ରି, ଆମେ ଚାଲିଲୁ। ଆପଣ ଏବେ ଚାଲନ୍ତୁ, ବୁଲନ୍ତୁ, ଯାହା କରୁଛନ୍ତି କରନ୍ତୁ।
Okay, good night.
ଆରେ ରହ, ଇଆଡ଼େ କୁଆଡ଼େ ଯାଉଛୁ? ମୋର ଟିକେ କାମ ଅଛି, ଆ ମୋ ସାଙ୍ଗରେ।
ସତରେ ଏମାନଙ୍କର କ'ଣ କିଛି ବି କାମ ନାହିଁ? ୟା ପଛରେ ତା ପଛରେ ପଡ଼ିବା ଛଡ଼ା ଏମାନଙ୍କର କିଛି କାମ ହିଁ ନାହିଁ।
ମନୀଷା, ସେ କଥା ଛାଡ଼, ସେ ମାଗଣା କଥାର ଆମକୁ କ'ଣ ମିଳିବ କହିଲ? ନିଅ, ମୁଁ ତମ ପାଇଁ ଚୁଇଙ୍ଗମ୍ ଆଣିଛି। ନେନା ଖାଏ ତ, ଆଉ ମୁଁ ଭଲ ଭାବରେ ଜାଣିଛି ତମର ଚୁଇଙ୍ଗମ୍ ପସନ୍ଦ।
ଆରେ ବା, ଆଜି ଯାଏ ମୋର ପସନ୍ଦ ନାପସନ୍ଦ ତମର ମନେ ଅଛି, ସେଇଟା ସବୁଠୁ ବଡ଼ କଥା ଭାଉଜ। ସମୟ ବିତିଯାଏ, ହେଲେ ଏମିତି କିଛି କଥା ମନ ଭିତରେ ଘର କରିକି ରହିଯାଏ, ଆଉ ତାକୁ ସ୍ମୃତି ବୋଲି କହନ୍ତି। ଆକ୍ଚୁଆଲି ଖାଇବା ପରେ ଚୁଇଙ୍ଗମ୍ ଚୋବେଇଲେ ଦେହରୁ ଚର୍ବି କମିଯାଏ। ମୋ ସାଙ୍ଗେ ଛାତ ଉପରକୁ ଯିବ?
ଏଇ ତ ଗୋଟେ ଖୁସି ଆଉ।
ଚାଲ।
ଦେବକୀ, ସପୋଜ ତମକୁ ଏମିତି ଲାଗିଲା ଯେ ତମ ପୂର୍ବରୁ ମୋର କେଉଁ ଗୋଟେ ଝିଅ ସାଙ୍ଗରେ ଆଫେୟାର୍ ଥିଲା, ତାପରେ ତମେ ମୋତେ କେମିତି ରିଆକ୍ଟ କରିବ?
ଆଜିକାଲିକା ପିଲା ତ ଆଫେୟାର ପାଇଁ କଲେଜ ପର୍ଯ୍ୟନ୍ତ ବି ଅପେକ୍ଷା କରୁନାହାନ୍ତି, ସ୍କୁଲରୁ ଆରମ୍ଭ ହେଇଯାଉଛି। ତେଣୁକରି ବାହାଘର ପରେ ହଜବେଣ୍ଡଙ୍କର କି ୱାଇଫ୍ଙ୍କର ଆଫେୟାର ବିଷୟରେ ଜାଣିବାର କିଛି କାରଣ ହିଁ ନାହିଁ। ମୋର ତ ହାଲରେ ଯାଇଛି। ସମସ୍ତଙ୍କର ଗୋଟେ ଅତୀତ ଅଛି, ମୋର ବି ଥିଲା, ତମର ବି ଥିବ।
ଏଇ ଧରିନିଆଯାଉ ମୋର ଗୋଟେ କେଉଁ ଝିଅ ସାଥୀ ସାଙ୍ଗରେ ଆଫେୟାର୍ସ ଟିକେ ନର୍ମାଲ ଆଫେୟାର୍ସ ଠାରୁ ଟିକେ ଅଧିକ ଥିଲା, ଏମିତିକି ଆମ ଦୁଇ ଜଣଙ୍କର ଗୋଟେ ଛୁଆ ଥିବ, ଏଇଟା ଜାଣିଲା ପରେ ତମେ କେମିତି ରିଆକ୍ଟ କରିବ?
ତମେ ମୋତେ ଚିଡ଼ଉଛ? ତମେ ନିଜେ ବି ଜାଣିପାରୁଛ ତ ତମେ କ'ଣ କହୁଛ? ଯଦି ବି ମୁଁ କେବେ ଜାଣେ ତମର ପୂର୍ବରୁ କେଉଁ ଝିଅ ସହିତ ଆଫେୟାର ଥିଲା କି ତମ ଦୁଇ ଜଣଙ୍କର କେଉଁ ପିଲା ଛୁଆ ଅଛି, ତାହେଲେ ମୁଁ ମୋ ବାଟ ବାଛି ନେବି।